ଆଜିକା ଡେଟ୍ରେ ରାସନ କାର୍ଡ଼ର ଜରୁରୀ କେଉଁ ଭଳି ଭାବରେ ବଢ଼ିଯାଇଛି, ତାହା ଆପଣ ଜାଣିଥିବେ। ତ ବର୍ତ୍ତମାନ ରାସନ କାର୍ଡ଼ର ନୂଆ ଆବେଦନକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆଜିର ଭିଡ଼ିଓଟି ନିହାତି ଦେଖନ୍ତୁ। ଆଉ ଯଦି ନାହିଁ, ତାହେଲେ ବି ଆପଣ କିଭଳି ଆବେଦନ କରିବେ, କ'ଣ ରହିଛି ପ୍ରୋସେସ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣ ଜାଣିଥିବେ, ବେଳେବେଳେ ରାସନ କାର୍ଡ଼ ଅନଲାଇନ୍ ଆବେଦନ କରିବା ସମୟରେ ରାସନ କାର୍ଡ଼ର ଅଫିସିଆଲ ସାଇଟ୍ ଓପନ୍ ହୋଇନଥାଏ। ଏହାରି ଭିତରେ ଆପଣ ଚାହିଁଲେ ଅଫଲାଇନ୍ ଦ୍ୱାରା ମଧ୍ୟ ରାସନ କାର୍ଡ଼କୁ ଆବେଦନ କରି ନେଇପାରିବେ। ଯେମିତି ଆପଣଙ୍କ driving licence, Aadhaar card, PAN card, passport, ଏହିସବୁ ଡକୁମେଣ୍ଟ ଲୋକମାନଙ୍କର ଅତ୍ୟନ୍ତ ଜରୁରୀ। ସେଇଭଳି ଭାବରେ ବର୍ତ୍ତମାନ ଆଜିକା ଡେଟ୍ରେ ରାସନ କାର୍ଡ଼ ମଧ୍ୟ ଅତ୍ୟନ୍ତ ଜରୁରୀ ଡକୁମେଣ୍ଟ ହୋଇସାରିଲାଣି। କାହିଁକିନା ଏବେ ସରକାର ବହୁତ ସାରା ଯୋଜନା ବାହାର କରୁଛନ୍ତି, ଯେଉଁ ଯୋଜନାରେ ରାସନ କାର୍ଡ଼ ଥିବା ଆପଣଙ୍କର ନିହାତି ଆବଶ୍ୟକ। ଆଉ ରାସନ କାର୍ଡ଼ ଥିଲେ ହିଁ ଆପଣ ସେ ଯୋଜନାର ଲାଭ ପାଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ସେସବୁ ଯୋଜନାର ଲାଭ ଉଠେଇ ପାରନ୍ତି ନାହିଁ। ତେବେ ଯଦି ଆପଣ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଆପଣ ସେଠି ଚାହିଁଲେ ଆବେଦନ କରିପାରିବେ। ଅନଲାଇନରେ ରାସନ କାର୍ଡ଼ରେ ଆବେଦନ କରିବାକୁ ହେଲେ ଯେଉଁଠି ଆପଣ ରହୁଛନ୍ତି, ଆପଣଙ୍କୁ ସେହି ରାଜ୍ୟର ଖାଦ୍ୟ ବିଭାଗର ସାଇଟ୍ ପରିଦର୍ଶନ କରି ସେଠି ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ତେବେ ଓଡ଼ିଶାର ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣ ଯାଇକି ଅନଲାଇନରେ ଆବେଦନ କରିପାରିବେ। ରାସନ କାର୍ଡ଼ ପାଇଁ ଆବେଦନ କରିବା ପରେ ସମଗ୍ର ପ୍ରକ୍ରିୟା 30 ଦିନ ଲାଗିଥାଏ। ଏହି ଅବଧି ମଧ୍ୟରେ ଡକୁମେଣ୍ଟ ଯାଞ୍ଚ କରିବା ପରେ ଯଦି ସବୁକିଛି ଠିକ୍ ଥାଏ, ତେବେ 45 ଦିନ ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ ମିଳିଯାଇପାରେ। ତ ବର୍ତ୍ତମାନ କିନ୍ତୁ ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ଟି ଚାଲିଛି। ତ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ଆବେଦନ କରି ନେଇପାରିବେ। କିନ୍ତୁ କିଛି କିଛି ପ୍ରୋସେସ୍ରେ, ମାନେ ଅନଲାଇନ୍ ଆପ୍ଲାଏର ଲାଷ୍ଟ ପ୍ରୋସେସ୍ରେ ମଧ୍ୟ ଫେଲ୍ଡ ହେଇଯାଉଛି, କାହିଁକିନା ବହୁତ ସାରା ଲୋକ ଆଜିକା ଡେଟ୍ରେ ଆସୁଛନ୍ତି ଆବେଦନ କରିବା ପାଇଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି ଅଫଲାଇନ୍ରେ ବି ଆବେଦନ କରିବା ପାଇଁ, ତେବେ ଆପଣ ଚାହିଁଲେ ଆପଣଙ୍କ ନିଜ ଅଞ୍ଚଳର ସରକାରୀ ଖାଦ୍ୟ ବିଭାଗକୁ ଯାଇ ଏକ ରାସନ କାର୍ଡ଼ ତିଆରି କରିବା ପାଇଁ ସେଠି ଆବେଦନ କରିପାରିବେ। କିନ୍ତୁ ଏହି ପ୍ରକ୍ରିୟାରେ ଟିକେ ଟାଇମ୍ ଲାଗେ, ଯେହେତୁ ଅଫଲାଇନ୍ ଜିନିଷ। ଯଦି ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ କୌଣସି ଅସୁବିଧା ହେଉଛି, ତେବେ ଆପଣଙ୍କୁ କିନ୍ତୁ ଆପଣଙ୍କ ଅଞ୍ଚଳର ସରକାରୀ ଖାଦ୍ୟ ବିଭାଗକୁ ଯାଇ ସେ ଜାଗାରେ ତାଙ୍କୁ କହିକି ସେ ଜାଗାରେ ହିଁ ଆବେଦନ କରିବାକୁ ପଡ଼ିବ। ସେ ଜାଗାରେ ଆବେଦନ କଲେ ଆପଣଙ୍କର ହେଇଯିବ। କିନ୍ତୁ ଜାଣି ରଖନ୍ତୁ, ଅନଲାଇନ୍ରେ କଲେ ଟିକେ ପ୍ରୋସେସ୍ ଜଲ୍ଦି ହୁଏ, କିନ୍ତୁ ଅଫଲାଇନ୍ କଲେ ଟିକେ ପ୍ରୋସେସ୍ ଲଙ୍ଗ୍ ହୋଇଯିବ।